ଗତ 25 ତାରିଖ ରାତିରେ ୱେଷ୍ଟ ସାଇଡ ସପିଂ ମଲ ଚୋରି ଘଟଣାରେ ଡେଲାଙ୍ଗରୁ ଅଭିଯୁକ୍ତକୁ ଗିରଫ କଲା ଝାରସୁଗୁଡା ପୋଲିସ।
ମ୍ୟାରେଜର ଭାଇର ବାହାଘରରେ ମୋର କିଛି ଦାନ କ'ଣ ରହିବ, ସେ ଦାନ ହିସାବରେ ସେ ନିଶ୍ଚିତ ଭାବରେ ପଇସା ଖର୍ଚ୍ଚ କରିଛି। ସେ ବି ଆଡ଼ମିଟ୍ କରିଛି ସେଇ କଥା।
ଅଭିଯୁକ୍ତଠାରୁ ନଗଦ 1,71,000 ଟଙ୍କା ସହ ଚାରିଟି Samsung tablet, CCTV hard disk ଜବତ କରିଛି।
ତା ରିସେଣ୍ଟଲି ତା ପୁଅ, ତା ଭାଇର ବାହାଘର ଥିଲା।
ଅଭିଯୁକ୍ତକୁ ଦେବ ନାୟକକୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ବିକାଶ ଚନ୍ଦ୍ର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତେଣୁ ଆମେ ଯେତେ ପ୍ରାୟ କ୍ରାଇମ୍ ପ୍ରପର୍ଟି ଅଫେନ୍ସ କେସେସ୍ ଗୁଡ଼ାକ ଏ ଜିଲ୍ଲା ଆସିବା, ପ୍ରେସ୍ କନଫରେନ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆପଣମାନଙ୍କର ମନେ ଥିବ, ଗତ 25, 26/7ରେ ୱେଷ୍ଟ ସାଇଡ଼୍ ଯେଉଁ ସପିଂ ମଲ୍ ଅଛି ଝାରସୁଗୁଡ଼ା, ଯେଉଁଥିରେ କି ଟାଟାର ପ୍ରଡ଼କ୍ଟ ସବୁ ସେଇଠି ବିକ୍ରି ହୁଏ, ତାର ସୋରୁମ୍ରୁ 2,60,000 ଟଙ୍କା, ତାର ଯେଉଁ CCTV, Samsung tablets ଚାରିଟା, ଏଗୁଡ଼ା ସବୁ ଚୋରି ହେଇଥିଲା। ତେଣୁ ତାର ଆମେ ପ୍ରଥମେ ଜାଣିପାରିନଥିଲୁ, କାହିଁକିନା ତାର ଯେଉଁ ସପିଂ ମଲ୍ ଭିତରୁ ବାହାରକୁ ହେଉଛି ତାର ଏଣ୍ଟ୍ରି ଥିଲା, ଭିତରୁ ବାହାରକୁ ଯିବା ପାଇଁ ହେଉଛି ଥିଲା। କିନ୍ତୁ ଆମେ ଭାବିଥିଲୁ ଯେ ରାତିରେ ନିଶ୍ଚିତ କେହି ଭାଙ୍ଗିକିରି ପଶିଥିବ। କିନ୍ତୁ ଯେତେବେଳେ ଆମେ ଭଲ ଭାବରେ ସ୍ପଟ୍ ଦେଖିଲୁ ଯେ ଭିତର ପଟୁ ଜଣକୁ ବାହାରକୁ ସେ ବାହାରିକି ଯିବାର ଆମେ ପାଇଲୁ। ପାଇଲା ପରେ ଆମର ସନ୍ଦେହ ହେଲା ଯେ ନିଶ୍ଚିତ ଭାବରେ ୟାଙ୍କର ଷ୍ଟାଫ୍ ନିଶ୍ଚୟ ଇନଭଲ୍ଭ ଅଛନ୍ତି, ଯେଉଁଥିରେ ନିଶ୍ଚୟ ଏ ଘଟଣାଟି ଘଟିଛି। ସେଥିଲାଗି ମୁଁ SDPO କୁ ନିର୍ମଳ ମହାପାତ୍ରଙ୍କୁ ମଧ୍ୟ କହିଥିଲି ଏବଂ ଥାନାର ଇନ୍ସପେକ୍ଟର ସାବିତ୍ରୀ ବଳ ଏବଂ ସବ୍ ଇନ୍ସପେକ୍ଟର ପାଣିଗ୍ରାହୀ, ଏମାନେ ବହୁତ ଭାବରେ ତାକୁ ତର୍ଜମା କଲା ପରେ କନଫର୍ମ ହେଲେ ଯେ ଷ୍ଟାଫ୍ ଏମ୍ପ୍ଲୟି ଭିତରେ କେହି ଗୋଟେ କରିଛି। ତେଣୁ ଆମେ ସବୁ ଟ୍ରାକ୍ ରଖିଲୁ ଏବଂ ଜାଣିବା ପାଇଲୁ ଯେ ଯେଉଁ ପିଲା ଦେବ ନାୟକ ବୋଲି ଆକ୍ୟୁଜ୍ ଯିଏ, ସିଏ ତା ଘର ଡେଲାଙ୍ଗ ଏରିଆରେ, ପୁରୀ। ରିସେଣ୍ଟ ସେ ସେଠି କାମ କରୁଥିଲା, ଏରାଉଣ୍ଡ ପ୍ରାୟ 15,000 ଟଙ୍କା ପାଖାପାଖି ସେ ଦରମା ପାଉଥିଲା। ତା ପାଇଁ ସେତେ ପଇସା ସଫିସିଏଣ୍ଟ ହେଉନଥିଲା ଘର ଚଳେଇବା ପାଇଁ। ତା ରିସେଣ୍ଟଲି ତା ପୁଅ, ତା ଭାଇର ବାହାଘର ଥିଲା। ତେଣୁ ଆମେ ତାକୁ ଜାଣିକଲା ପରେ, ଦେବକୁ ଟ୍ରାକ୍ କଲା ପରେ, ଦେବକୁ ଆମର ଯାଇ ଯେଉଁ ଟିମ୍ ପାଣିଗ୍ରାହୀ, ସବ୍ ଇନ୍ସପେକ୍ଟର ପାଣିଗ୍ରାହୀ ଓ ଅନ୍ୟାନ୍ୟମାନେ ଯାଇ ତାକୁ ବାହାଘର ପରଦିନ ତାକୁ ଧରିଛନ୍ତି। ଧରିଲା ପରେ ତା ଘରୁ ଆମର କ୍ୟାସ୍ ବର୍ତ୍ତମାନ 1,71,000 ଟଙ୍କା, 1,71,040 ଟଙ୍କା, ଚାରିଟା ଯାକ ଯେଉଁ ସାମସଙ୍ଗର tablet, CCTV machine, Jio internet modem, ଯାହା ସବୁ ଯାହା ଯାଇଥିଲା, ଇନ୍ ଟୋଟୋ ରିକଭରି ହେଇଛି। କିନ୍ତୁ କିଛି ଯେଉଁ ପଇସା, ଯେଉଁ କ୍ୟାସ୍ ଖର୍ଚ୍ଚ ହେଇଛି, ତା ସେ ତା ଭାଇର ବାହାଘରରେ ଖର୍ଚ୍ଚ କରିଦେଇଛି। ଆମେ ଆକ୍ୟୁଜ୍ଡକୁ ଧରିଛୁ। ମୁଁ ଚାହୁଁଛି ଯେ ଆକ୍ୟୁଜ୍ଡକୁ ମଧ୍ୟ ଆପଣ ଭିଡ଼ିଓ ଭିତରେ ନେଇପାରନ୍ତି। ବର୍ତ୍ତମାନ ସେ ଅଛି ପାଖରେ ଆମର। ଏହାର ଗୋଟେ ଭଲ ସକ୍ସେସ୍। ଆମର ଯେତେ ପ୍ରାୟ କ୍ରାଇମ୍ ପ୍ରପର୍ଟି ଅଫେନ୍ସ କେସେସ୍ ଗୁଡ଼ାକ ଏ ଜିଲ୍ଲାର ଆସିବା ଦିନଠାରୁ ଡିଟେକ୍ସନ୍ ଚାଲିଛି, ସିରିଜ୍ ଅଫ୍ କେସେସ୍ ଡିଟେକ୍ସନ୍ ଭିତରେ ଇଏ ଗୋଟେ ଭଲ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି SDPO ନିର୍ମଳ ମହାପାତ୍ର ଏବଂ ଇନ୍ସପେକ୍ଟର ସାବିତ୍ରୀ ଏବଂ ସବ୍ ଇନ୍ସପେକ୍ଟର ପାଣିଗ୍ରାହୀ। ଏମାନେ ନିଶ୍ଚୟ ଧନ୍ୟବାଦ ପାତ୍ର।
ଆଗରୁ କିଛି କେସ୍ ରହିଛି କି?
ନା, ତାର ଅନ୍ୟ କିଛି ନାହିଁ। ଇଏ ତାର ଭାଇର ବାହାଘର ପାଇଁ ନିଜକୁ ଖର୍ଚ୍ଚ ଯେ ଭାଇ ପାଇଁ ବାହାଘରେ କ'ଣ ଖର୍ଚ୍ଚ କରିବ, ଏହାକୁ ଭିତରେ ମୁଣ୍ଡ ଭିତରେ ନେଇକି ଲାଷ୍ଟରେ ସେ କ୍ରାଇମ୍ କରିଛି ତାର ସପିଂ ମଲ୍ରୁ।